ଓମ୍ ଗୁରୁଦେବାୟ ନମଃ। ଗୋବିନ୍ଦ ଗୋପାଳ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶାନ୍ତି ଓମ୍, ଶାନ୍ତି ଓମ୍, ଶାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ ଏବଂ ମୋର ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ଏ ପ୍ରିୟ ଭକ୍ତବୃନ୍ଦ, ଗୁରୁବୃନ୍ଦ ଏବଂ ଜ୍ଞାନୀବୃନ୍ଦ, ମୋ ମା ମାଉସୀ, ଆପଣ ମୁଁ କହିଥିଲି ଯେ ଭରତ ଶତ୍ରୁଘ୍ନ ଆସିସାରିଛନ୍ତି ଏବଂ ପିତାଙ୍କର କାର୍ଯ୍ୟ କରିବା ପାଇଁ ମା କୌଶଲ୍ୟା, ସୁମିତ୍ରା, ମୁନି ଋଷିମାନେ ଆଦେଶ ଦେଇଛନ୍ତି, ହେ ପୁତ୍ର, ତୁମେ ପିତାଙ୍କର କାର୍ଯ୍ୟକ୍ରମ ସବୁ ଭଲ ଭାବେ କରିଦିଅ ବୋଲିକିରି ପିତା ଏବଂ ଗୁରୁଜନଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି ଭରତଜୀ। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ, ଯାହା ଗୁରୁ ବଶିଷ୍ଠଜୀ ଭରତକୁ କହିଛନ୍ତି ତାହା ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ଆସନ୍ତୁ, ମୋ ଭରତକୁ ଗୁରୁ ବଶିଷ୍ଠ ମହର୍ଷି କହୁଛନ୍ତି। ମୁନି ଭରତଙ୍କୁ ଦେଲେ ଉପଦେଶ, କହି ଅପରାମର୍ଥମୟ ବଚନ ବିଶେଷ। ନୃପଙ୍କ ବିଧି ବିଧାନ ଅନୁସାରେ କଲେ ସ୍ନାନ, ରଚିଲେ ଅତି ସୁନ୍ଦର ଅଟେଟି ବିମାନ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ମାଉସୀ, ଆଜି ଭରତକୁ ବଶିଷ୍ଠଜୀ ସବୁ ପ୍ରକାର ଉପଦେଶ ଦେଇଛନ୍ତି ଏବଂ ଧର୍ମନୀତି କଥା ସବୁ ଶୁଣେଇଛନ୍ତି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ଆଜି ନୃପତିଙ୍କର ଅତି ସୁନ୍ଦର ସେହି ତାଙ୍କ ଶରୀରକୁ ପାଣି ଆଣିକିରି ଭରତଜୀ ସ୍ନାନ କରିଛନ୍ତି ଏବଂ ଅତି ସୁନ୍ଦର ବିମାନ ତିଆର କରିକିରି ସେହି ବିମାନରେ ଦଶରଥଙ୍କୁ ସଜେଇକିରି ବସିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେଇ ଦଶରଥଙ୍କର ବିମାନରେ ଆଜି ଦଶରଥକୁ ବସେଇକିରି ସେ ଅଯୋଧ୍ୟାପୁର ବୁଲେଇ ଦେଇକି ଦେଖେଇଛନ୍ତି। ସକଳ ପୁରବାସୀମାନେ ଅତି ଦୁଃଖର ସହିତ ଭାଙ୍ଗି ପଡ଼ିଛନ୍ତି ଏବଂ ମା କୌଶଲ୍ୟା, ସୁମିତ୍ରାଙ୍କ କଥା କ'ଣ କହିବି, ପୁରବାସୀମାନେ ସମସ୍ତେ ବ୍ୟାକୁଳରେ କାନ୍ଦି ଉଠିଛନ୍ତି। ଏବଂ ଆସନ୍ତୁ, ମୋ ଯାହା ରାମଚରିତ ମାନସ ପଢ଼ିଥିଲି ତାହା ମୁଁ ଆପଣ ଆଗରେ ପ୍ରକାଶିତ କରି କହିବି। ସରୋଜ ତଟେ ଚିତା ଲଗାଇନ, ଚନ୍ଦନ ଗୁର କାଠ କରି ସମର୍ପଣ। ନୃପଙ୍କର ଶରୀରକୁ କରି ବେଦ ବିଧାନ ଅନୁସାର, ଦୁଇ ଭାଇ କାର୍ଯ୍ୟ କରି କଲେ ସରୋଜ ନଦୀରେ ସ୍ନାନ ତ। ବୋଲ ରାମ ଶ୍ରୀରାମ ଜୟ ରାମ, ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ହରେ ରାମ ଶ୍ରୀ ରାମ। ଏହି ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେହି ସରୋଜ ତଟରେ ଅତି ସୁସଜ୍ଜିତ ସହିତ ଚିତାକୁ କରିଛନ୍ତି ଏବଂ ଚନ୍ଦନ କାଠ, ଗୁର ଚନ୍ଦନ, ଏହି ପ୍ରକାର ସବୁ ପ୍ରକାର କାଠ ସହିତ ସୁସଜ୍ଜିତ କରିକିରି ଦଶରଥ ରାଜାଙ୍କର ବେଦ ବିଧାନ ଅନୁସାରେ ସେହି କାର୍ଯ୍ୟମାନେ ଭରତ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସେହି ସରୋଜ ନଦୀରେ ସ୍ନାନ କରିଛନ୍ତି ମୁନିଙ୍କ ସହିତ। ଆଜି ଭରତ ଶତ୍ରୁଘ୍ନ ଗୃହକୁ ଆସିଛନ୍ତି ଏବଂ ବଶିଷ୍ଠ ଏବଂ ସକଳ ଜ୍ଞାନୀ ଋଷିମୁନିମାନେ ଭରତକୁ ଅତି ଭଲ ଭାବରେ ବୁଝେଇ କହିଛନ୍ତି, ହେ ଭରତ, ତୁମଙ୍କର ପିତାଙ୍କର ଆଦେଶ ଥିଲା ଯେ ରାମ ବନକୁ ଯିବ ଆଉ ତୁମେ ଅଯୋଧ୍ୟାପୁରରେ ରାଜା ହୋଇକିରି କାର୍ଯ୍ୟ ସୁନ୍ଦର ଭାବେ ଚଳେଇବ। ତେଣୁ ଆଜି ତ ପିତା ନାହାନ୍ତି, ତେଣୁ ହେ ଭରତ, ତୁମେ ପିତାଙ୍କର କଥାକୁ ରକ୍ଷା କର। ଯେପରିକି ରାମଚନ୍ଦ୍ର ପିତାଙ୍କ କଥାରେ ସତ୍ୟ ପାଳନ କରିକିରି ସିଏ ବନବାସ କଲେ, ତୁମର ମଧ୍ୟ ଦାୟିତ୍ୱ ଅଛି, ତୁମେ ମଧ୍ୟ।
ନୃପତି ହୋଇକିରି ଏହି ଅଯୋଧ୍ୟାପୁରକୁ ଅତି ସୁନ୍ଦର ସହିତ କାର୍ଯ୍ୟ କର ଏବଂ ପିତାଙ୍କ କଥା ରକ୍ଷା କର। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଅଧମ ଆପଣ ଆଗରେ କ'ଣ କହିବି ପ୍ରଭୁଙ୍କ କଥା? ଆପଣମାନଙ୍କଠୁ ତ ଅଧିକ ମୁଁ କିଛି ଜାଣିନି। ଯାହା କିଛି ପଢ଼ିଥାଉଛି, ତାହା ମୁଁ ଆପଣ ଆଗରେ ପ୍ରକାଶିତ କରୁଛି। ତେଣୁ ଆଜି ଭରତ ପିତାଙ୍କର ସେହି ଅତି ସୁନ୍ଦର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ମା କୌଶଲ୍ୟା ମଧ୍ୟ ସେହି ପ୍ରକାରେ ମୁନି ଋଷିମୁନିମାନେ ଯାହା ବତେଇଛନ୍ତି, ମା ମଧ୍ୟ କହିଛନ୍ତି, ହେ ପୁତ୍ର, ପିତାଙ୍କର କଥାକୁ ରକ୍ଷା କର। ପୁତ୍ରର ଧର୍ମ ପିତାଙ୍କର କଥା ରକ୍ଷା କରିବା କଥା। ତୁମେ ଏହି ଅଯୋଧ୍ୟାରେ ରାଜା ହୁଅ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁ ମୋ ଭଗବାନ କଥା ଆଉ ବେଶୀ କିଛି ଜାଣିନି। ବାସ୍, ଯେତିକି ଜାଣିଛି ତାହା ମୁଁ ଆପଣଙ୍କ ଆଗରେ କହିଲି। ମୋର ଭଗବାନ ସତ୍ୟ ସମ୍ପୂର୍ଣ୍ଣ ଭାବେ ସେ ସମସ୍ତଙ୍କ କଥା ଶୁଣନ୍ତି, ଜାଣନ୍ତି ଏବଂ ବିପଦ ପଡ଼ିଲେ ମଧ୍ୟ ରଖନ୍ତି। ଭଗବାନଙ୍କର ଦେର ହେ ଅନ୍ଧେରେ ନାହିଁ। ଯିଏ ବି ମୋ ଭଗବାନଙ୍କୁ ପ୍ରାଣଠୁ ଅଧିକ ଭଲ ପାଆନ୍ତି, ନିଶ୍ଚୟ ମୋ ଭଗବାନ ତା'ର ଦୁଃଖ ଦୂର କରନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାକୁ ସୁଖରେ ରଖନ୍ତି। ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ନ୍ୟାୟ, ସତ୍ୟ, ଧର୍ମ ଏସବୁ ଆମ ସାଙ୍ଗରେ ହିଁ ଯିବ। ତେଣୁ ବଞ୍ଚିଥିଲା ଯାକ ଏହିସବୁ କାର୍ଯ୍ୟ ହିଁ ଆମେମାନେ କରିବା କଥା। ତେଣୁ ଏ ସଂସାରରୁ ଆମେ ଆସିଲେ ଆସି କିଛି ଆଣିନଥିଲେ, ଗଲା ଆସି ମଧ୍ୟ କିଛି ନେବାନି। ତେଣୁ ଏଇ ଗୋଟିଏ ମାତ୍ର ସତ୍ୟ ଧର୍ମକୁ ହିଁ ଧରିକିରି ଯିବା। ତେଣୁ ଆମ ଭଗବାନଙ୍କର ନିତ୍ୟ ସ୍ମରଣ କରିବା ଉଚିତ ଏବଂ ଭଗବାନଙ୍କୁ ଆମେ ନିତ୍ୟ ତାଙ୍କର ଧର୍ମ ପଥରେ ଯିବା ଉଚିତ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ହେଉ ମୋ ରଘୁବୀରଙ୍କର ଜୟ, ହେଉ ମୋ ସୀତା ଠାକୁରାଣୀ ମାଙ୍କର ଜୟ, ହେଉ ମୋ ବଜରଙ୍ଗବାଲିଙ୍କର। ଏଇଠି କଥା ଏତିକି ରଖିଲି। ଯାହା ଅପରାଧ କରିଥିବି କ୍ଷମା କରିବେ।